ଏନ.ଏସ.ଏସର ଶୁଭାରମ୍ଭ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟଠାରେ ଆଜି ରାଷ୍ଟ୍ରୀୟ ସେବା ଯୋଜନା ଏନ.ଏସ.ଏସର ଶୁଭାରମ୍ଭ ହୋଇଛି। ଏନ.ଏସ.ଏସର ରିଜନାଲ ଡାଇରେକ୍ଟର ଡକ୍ଟର ସରିତା ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବିଶ୍ୱବିଦ୍ୟାଳୟର କୁଳସଚିବ ଡକ୍ଟର ଉମା ବଲ୍ଲଭ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଡେପୁଟି ସେକ୍ରେଟାରୀ ଡକ୍ଟର ରାଜେଶ ଚନ୍ଦ୍ର ବେହେରା, ଡକ୍ଟର ରାଜକିଶୋର ପାତ୍ର, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଯୁଧିଷ୍ଠିର ନାୟକ, ଚନ୍ଦ୍ରମଣି ମିର୍ଦ୍ଧା ପ୍ରମୁଖ ଉପସ୍ଥିତ ଥିଲେ। ଏନ.ଏସ.ଏସ ତାର ସାମାଜିକ ତଥା ସଚେତନତା କାର୍ଯ୍ୟକ୍ରମ ପାଇଁ ପରିଚିତ। ଏଥିରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି, ଯାହାଫଳରେ ସେମାନଙ୍କ ଚରିତ୍ର ଗଠନ ହେବା ସହିତ ସମାଜରେ ଘଟୁଥିବା ଘଟଣାବଳୀକୁ ନିଜର ଦୃଷ୍ଟିକୋଣରେ ଦେଖି ଭଲମନ୍ଦ ବିଚାର କରିବାର ଦକ୍ଷତା ବଢ଼େ। ବିଦ୍ୟାର୍ଥୀଙ୍କ ପାଠପଢ଼ା ସାଙ୍ଗକୁ ଏଭଳି କାର୍ଯ୍ୟ ସେମାନଙ୍କ ସୃଜନାତ୍ମକ ଚିନ୍ତାଧାରା ବୃଦ୍ଧି କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭା ପରେ ମୁଖ୍ୟ ଅତିଥି ଫିତା କାଟି ଏନ.ଏସ.ଏସ ବ୍ୟୁରୋର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ପ୍ରିୟଙ୍କା ଚକ୍ରବର୍ତ୍ତୀ ସଂଯୋଜନା କରିଥିଲେ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଅନେକ ମହାବିଦ୍ୟାଳୟର କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମର ସାରା ଓଡ଼ିଶାରେ 1,25,000 ଏନ.ଏସ.ଏସ ଭଲେଣ୍ଟିୟରକୁ ନେଇକି ଓଡ଼ିଶାରେ ଏନ.ଏସ.ଏସ ଚାଲିଛି। ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏନ.ଏସ.ଏସ ଏଇଠି ଆରମ୍ଭ ହେଇନଥିଲା। ଆଜି ଆରମ୍ଭ ହେଲା ତ ଗୋଟେ ପ୍ରକାର ଖୁସିର ଖବର ଯେ ଆମେ ଏଇଟା କେବଳ ରାଜେନ୍ଦ୍ର ୟୁନିଭର୍ସିଟି ନୁହଁ, ସାରା ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେତିକି କଲେଜ ଅଛି, ସବୁ କଲେଜ ମାନଙ୍କରେ ଆମର ଯୁବକ ଯୁବତୀଙ୍କୁ ନେଇକି ଏନ.ଏସ.ଏସ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏନ.ଏସ.ଏସର ଆଭିମୁଖ୍ୟ ହେଲା personality development of the student through community service। ପିଲାମାନଙ୍କର ବ୍ୟକ୍ତିତ୍ୱର ବିକାଶ କମ୍ୟୁନିଟି ସର୍ଭିସ ମାଧ୍ୟମରେ କରାଯିବ ଏବଂ ଏହା ଗୋଟେ ଭଲେଣ୍ଟାରୀ ୱାର୍କସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଠିକି ରିକଗ୍ନିସନ୍ ମିଳେ ପିଲାମାନଙ୍କୁ ଏବଂ ନିଜର ବ୍ୟକ୍ତିତ୍ୱର ବିକାଶ ଗଠନ କରନ୍ତି।
ଆମେ ସଦାବେଳେ ଚେଷ୍ଟା କରି ଆସୁଛୁ ଯେମିତି ଏନ.ଏସ.ଏସ ବ୍ୟୁରୋଟି ଫର୍ମେସନ୍ ହେବ। ଆଉ ଏଥିପାଇଁ ଆମର ଯେଉଁ ଅଭାବ ଥିଲା, ଟିଚର୍ସ ମାନଙ୍କର ଆବସେନ୍ସ, ବହୁତ କମ୍ ଟିଚର୍ସ ଥିଲେ, ସେଥିପାଇଁ ଆମେ କରିପାରୁନଥିଲୁ ଆଉ ଅନ୍ୟାନ୍ୟ ଅସୁବିଧା ବି ଥିଲା। କିନ୍ତୁ ଆମର ଦୁଇ ଜଣ ମ୍ୟାଡ଼ାମ୍, ସେମାନେ ସୁଓମୋଟୋ ଭଲେଣ୍ଟିୟର କଲେ ଯେ ଆମେ ସେ ଏନ.ଏସ.ଏସ ୟୁନିଟ୍କୁ ହାତକୁ ନେବୁ। ଆଉ ଏନ.ଏସ.ଏସ ୟୁନିଟ୍କୁ ହାତକୁ ନେଲା ପରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେତେ ଏନ୍ଥୁଜିଆଜିମ୍ ପିଲାଙ୍କ ଭିତରେ, କେତେ ଆଗ୍ରହ, ଆମର ଭଲେଣ୍ଟିୟର୍ସ ମାନଙ୍କ ଭିତରେ କେତେ ଆଗ୍ରହ, ଆପଣମାନେ ନିଜେ ଏସବୁ ଅନୁଭବ କରିପାରୁଥିବେ। ଆଉ ଆମେ ଭାବୁଛୁ ଆଗାମୀ କିଛି ଦିନ ଭିତରେ ଏଇ ଏନ.ଏସ.ଏସ ୟୁନିଟ୍ ବହୁତ ଭଲ ଏନ.ଏସ.ଏସ ୟୁନିଟ୍ ହେବ ଆଉ ଆମେ ଓଡ଼ିଶାରେ ନିଶ୍ଚୟ ନାଁ କରିବୁ। ବର୍ତ୍ତମାନ ସୁଦ୍ଧା ଆମର 59 କଲେଜେସ୍ ଭିତରୁ 25ଟି କଲେଜ ଆମ ଫୋଲ୍ଡ ଭିତରକୁ ଆସିଲେଣି ଆଉ ବର୍ତ୍ତମାନ 11ଟା କଲେଜ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ଆମେ ଆମର ସବୁ ପ୍ରିନ୍ସିପାଲ ଆଉ ପ୍ରୋଗ୍ରାମ କୋଅର୍ଡିନେଟର୍ସ ମାନେ ଆସିଛନ୍ତି।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।